ଭାରତର ରାଜପଥରେ ଦେଖିବାକୁ ମିଳିବ ନୂତନ ଟେକ୍ନୋଲୋଜି। ଲୋକମାନେ ପାଇବେ ଇଲେକ୍ଟ୍ରିକ୍ ହାଇୱେ। ତେବେ ଇଲେକ୍ଟ୍ରିକ୍ ହାଇୱେ କ'ଣ? ଭାରତରେ ଅନେକ ଟେକ୍ନୋଲୋଜିର ବିକାଶ ହେଉଛି। ଏଠାରେ ଟେକ୍ନୋଲୋଜି ପ୍ରତ୍ୟେକ କ୍ଷେତ୍ରରେ ବିସ୍ତାର କରୁଛି। ଖୁବ୍ ଶୀଘ୍ର ଆପଣ ରାଜପଥରେ ମଧ୍ୟ ଏକ ନୂତନ ଟେକ୍ନୋଲୋଜି ଦେଖିବେ, ଯଦିଓ ଏହା ଏକ ନୂତନ ପରୀକ୍ଷଣ ନୁହେଁ। ବିଶ୍ୱରେ ଅନେକ ଦେଶ ଅଛନ୍ତି ଯେଉଁଠାରେ ଏହି ପ୍ରକାର ପରୀକ୍ଷଣ କରାଯାଇଛି, କିନ୍ତୁ ଏହା ଭାରତରେ ପ୍ରଥମ ପରୀକ୍ଷଣ ହେବ, ଯେତେବେଳେ ଲୋକମାନେ ଚାଲିବା ସମୟରେ ନିଜ ପାଖରେ ଏକ ଇଲେକ୍ଟ୍ରିକ୍ ହାଇୱେ ବା ବୈଦ୍ୟୁତିକ ରାଜପଥ ଦେଖିବେ। ଆମେ ଭାରତର ପ୍ରଥମ ଇଲେକ୍ଟ୍ରିକ୍ ହାଇୱେ ବିଷୟରେ କହୁଛୁ, ଯାହା ଦିଲ୍ଲୀ ଏବଂ ଜୟପୁର ମଧ୍ୟରେ ନିର୍ମାଣ ହେବାକୁ ଯାଉଛି। ପ୍ରଥମେ ଏକ ଇଲେକ୍ଟ୍ରିକ୍ ହାଇୱେ କ'ଣ ଜାଣିବା ଚାଲନ୍ତୁ। ଯେହେତୁ ଏହା ନାଁରୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରିକ୍ ହାଇୱେ ହେଉଛି ଯେଉଁଠାରେ ଯାନବାହନ ବିଦ୍ୟୁତ ମାଧ୍ୟମରେ ଚାଲିଥାଏ। ବାସ୍ତବରେ ଜର୍ମାନୀ ଏବଂ ସ୍ୱିଡେନ ଭଳି ଦେଶରେ ରାଜପଥରେ ବିଶେଷ କରି ବସ୍ ବିଦ୍ୟୁତ ମାଧ୍ୟମରେ ଚାଲିଥାଏ। ଯେଉଁ ନିର୍ଦ୍ଦିଷ୍ଟ ରାଜପଥରେ ଏହି ଇଲେକ୍ଟ୍ରିକ୍ ବସ୍ ଚାଲିଥାଏ, ତାକୁ ଇଲେକ୍ଟ୍ରିକ୍ ହାଇୱେ କୁହାଯାଏ। ଭାରତରେ ଦିଲ୍ଲୀରୁ ଜୟପୁର ମଧ୍ୟରେ ଏହି ରାଜପଥ ନିର୍ମାଣ କରାଯାଉଛି। ଏହି ହାଇୱେରେ ଯେଉଁ ବସ୍ ଚଳାଚଳ କରିବ, ତାହାର ବେଗ ଘଣ୍ଟା ପ୍ରତି 100 କିଲୋମିଟର ହେବ। ଜାତୀୟ ରାଜପଥ କେନ୍ଦ୍ର ମନ୍ତ୍ରାଳୟ ଅନୁଯାୟୀ ଏହା ଦେଶର ପ୍ରଥମ ବୈଦ୍ୟୁତିକ ସକ୍ଷମ ରାଜପଥ ନିର୍ମାଣ ଦିଗରେ କାର୍ଯ୍ୟ କରୁଛି। ଏହା ଅଧୀନରେ ଆସନ୍ତା ବର୍ଷ ମଧ୍ୟରେ ଦିଲ୍ଲୀ ଜୟପୁର ରାଜପଥରେ ବୈଦ୍ୟୁତିକ ଶକ୍ତି ଉପରେ ଚଳାଚଳ କରୁଥିବା ବସ୍ଗୁଡ଼ିକ ଚାଲିବାର ଦେଖାଯିବ। ଦିଲ୍ଲୀ ଏବଂ ଜୟପୁର ମଧ୍ୟରେ 225 କିଲୋମିଟର ଦୂରତାରେ ଏହି ବସ୍ ଚଳାଚଳ କରିବ। ଏହି ରାଜପଥରେ ଯାଉଥିବା ଏକ ବସ୍ରେ 55 ଜଣ ଯାତ୍ରୀ ବସିବାର କ୍ଷମତା ରହିବ। ଏହା ସହିତ ଦୁଇଟି ବସ୍ ସଂଯୋଗ କରି 95ଟି ସିଟ୍ ବିଶିଷ୍ଟ ବସ୍ର ପ୍ରୋଟୋଟାଇପ୍ ଉପରେ ମଧ୍ୟ କାର୍ଯ୍ୟ ଚାଲିଛି। ଏହି ରାଜପଥ କିପରି କାମ କରେ ବୁଝିବା ପୂର୍ବରୁ ଏହି ରାଜପଥ କିପରି ତିଆରି ହୋଇଛି ବୁଝନ୍ତୁ। ବାସ୍ତବରେ ଏହି ରାଜପଥ ଏକ ସାଧାରଣ ରାଜପଥ ସହିତ ଠିକ୍ ଭାବରେ ସମାନ। ଇଲେକ୍ଟ୍ରିକ୍ ତାରଗୁଡ଼ିକ ଏହି ରାଜପଥର ଉପରେ କିମ୍ବା ତଳେ ବିସ୍ତାର ହୋଇଥାଏ ଏବଂ ଏହା ସାହାଯ୍ୟରେ ବସ୍ଗୁଡ଼ିକ ଏହି ରାଜପଥରେ ଚଳାଚଳ କରେ। ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଯେତେବେଳେ ଇଲେକ୍ଟ୍ରିକ୍ ବସ୍ ବା ଗାଡ଼ି ଅଛି, ତେବେ ଏପରି ବୈଦ୍ୟୁତିକ ରାଜପଥର ଆବଶ୍ୟକତା କ'ଣ? ବୈଦ୍ୟୁତିକ ବସ୍ କିମ୍ବା ବୈଦ୍ୟୁତିକ ଯାନ ସେମାନଙ୍କୁ ବାରମ୍ବାର ବ୍ୟାଟେରୀ ଚାର୍ଜ କରିବାକୁ ପଡ଼େ। ବୈଦ୍ୟୁତିକ ରାଜପଥରେ ଚାଲୁଥିବା ବସ୍ଗୁଡ଼ିକ ଏହି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହାର କାରଣ ହେଉଛି ସେମାନେ କ୍ରମାଗତ ଭାବରେ ବିଦ୍ୟୁତ ସହିତ ସିଧାସଳଖ ସଂଯୋଗ ପାଇବେ। ଭାରତୀୟ ରେଳ ମଧ୍ୟ ଏପରି ଚାଲିଥାଏ। ବର୍ତ୍ତମାନ ପ୍ରତ୍ୟେକ ଟ୍ରେନ୍ ଚଳାଇବା ପାଇଁ ବିଦ୍ୟୁତ ସମାନ ଭାବରେ ବ୍ୟବହୃତ ହୁଏ। Bureau report, rising Odisha.